କି ଗାଁ ସାଥୀ ମେଟ୍ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ welcome. ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ସମାନ କାମକୁ ସମାନ ଦରମା ଆମର ଦାବି, ପ୍ରତିଟି ଗାଁ ସାଥୀକୁ ନ୍ୟାୟ ପ୍ରଦାନ ଆମର ଦାବି, ଯୋଗ୍ୟ ଗାଁ ସାଥୀ ମେଟକୁ ଯୋଗ୍ୟ ସ୍ଥାନ କରିବା ଆମର ଦାବି। ବିଧାନସଭାରେ ପ୍ରଶ୍ନ ଉତ୍ଥାପନ ପାଇଁ ବିଧାୟକ ବିଧାୟିକା ସ୍ୱାଗତମ। ସମସ୍ତ ବିଧାୟକ ବିଧାୟିକାଙ୍କୁ ଆମ ବାବଦରେ ପ୍ରଶ୍ନ ଉତ୍ଥାପନ ପାଇଁ ସ୍ୱାଗତମ। ଭାରତ ମାତା କି, ଉତ୍କଳ ମାତା କି। ଗାଁ ସାଥୀ ମେଟ୍ ସ୍ୱାଗତମ। ଜୟ ଜଗନ୍ନାଥ କି, ଅଲ୍ଲାହ ଯୀଶୁ କି। ସମସ୍ତଙ୍କୁ ବିନମ୍ର ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଉତ୍କଳ ସାମ୍ବାଦିକ ସଂଘ ଭବନ, କେଶରୀ ଫିଲ୍ମ ହଲ ପଛପଟେ ଥିବା ଏହି ସମ୍ମିଳନୀ କକ୍ଷରୁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜିର ଯୋଉ ଆଭିମୁଖ୍ୟ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମର ସଦସ୍ୟତା ଅଭିଯାନ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମର ସମସ୍ତଙ୍କର ଡାଟାବେସ୍ ଆଉ ଲିଷ୍ଟ ବନେଇବାର ଯୋଉ ପ୍ରକ୍ରିୟା। ମୁଁ ମାଲକାନଗିରିର ଶ୍ୟାମବାବୁ କହିବି, ସେ ମଝିକି ପଳେଇ ଆସିବେ, କ୍ଲିୟର ହବନି, ମଝିକି ପଳେଇ ଆସିବେ। ଭାଇମାନଙ୍କୁ ଟିକେ ଦେଖେ, ଭଉଣୀମାନଙ୍କୁ ଏଥିରେ କଲା ପରେ ମଝିକୁ ପଳେଇ ଆସିବେ। ଅଧିକ ଏକ ସାଇଡ କି ତାଙ୍କୁ ଡିଷ୍ଟର୍ବ କରିବେନି। ଏପଟେ ପଳେଇ ଆସନ୍ତୁ ସମ୍ଭବ, ଏପଟେ ପଳେଇ ଆସନ୍ତୁ ସାମ୍ନାରେ ଏଠି। ସମସ୍ତେ ଆଜି 2 ଡିସେମ୍ବରରେ ପାଞ୍ଚଟି ଜିଲ୍ଲାକୁ ନିମନ୍ତ୍ରଣ ଜଣାଇଥିଲୁ, ଯଥା ବରଗଡ଼, ଗଜପତି, ମାଲକାନଗିରି, ଯାଜପୁର ଓ ଜଗତସିଂହପୁର। ପ୍ରତିକୂଳ ପାଗ, ବର୍ଷା, ଝିପଝିପ ବର୍ଷା ସକାଳେ ଆରମ୍ଭ ହେଲା। ତ ଏସବୁ ପରିସ୍ଥିତିକୁ ଲକ୍ଷ୍ୟ କରି ଯେତିକି ସଂଖ୍ୟା ଆଶା କରୁଥିଲୁ, ସେତେ ମାତ୍ରାର ସଂଖ୍ୟା ସମ୍ଭବ ହେଇପାରିନି। ସେଥିପାଇଁ ସାମାନ୍ୟତମ ଦ୍ୱିଧା ନାହିଁ, ଦୁଃଖ ବି ନାହିଁ। କିନ୍ତୁ ଯୋଉ ଦ୍ୱିତୀୟ ଓଳି, ସେକେଣ୍ଡ ହାଫର ଯୋଉ କାର୍ଯ୍ୟକ୍ରମ ଥିଲା 2ଟା 45 ପରେ, ସେ କାର୍ଯ୍ୟକ୍ରମ ହଉଛି ପ୍ରଥମ କରି ଆଜି ସାରା ଓଡ଼ିଶାର ପ୍ରତିଟି ଗାଁ ସାଥୀ ମେଟ୍ ଯିଏ ନ୍ୟାୟ ଆଶାରେ ଅଛନ୍ତି, ସେଥିମଧ୍ୟରୁ 2008 ଯୋଉମାନେ ୱେବସାଇଟ, ପଞ୍ଚାୟତରାଜ ୱେବସାଇଟରେ ସ୍ଥାନ ପାଇଛନ୍ତି, ସେଇମାନଙ୍କ ପାଖରେ ପ୍ରଥମେ ଡୋର ଟୁ ଡୋର ପହଞ୍ଚିବା ପାଇଁ ବ୍ଲକ ସଂଗଠକ ମାନେ, ଜିଲ୍ଲା ସଂଗଠକ ମାନେ ଆଜି ପ୍ରଥମ ଦଫାରେ ଉଦ୍ୟମ ଆରମ୍ଭ କରିଛନ୍ତି। ଆମେ କହି ରଖୁ ଯେ ଏଇଥିପାଇଁ ଆମେ ଏ ଉଦ୍ୟମଟି ଆରମ୍ଭ କଲୁ। ଏଇ 2ଟା ଦିନ 2ଟା ପରେ ଏ 6 ଦିନ ଯାକ ସେଇ କାର୍ଯ୍ୟକ୍ରମ ଅପରାହ୍ନରେ ହେବ। ଯୋଉମାନେ ନିଜ ଜିଲ୍ଲା, ବ୍ଲକ ଓ ଜିଲ୍ଲା ପରିଷଦ ଜୋନ୍ ଆଉ ପଞ୍ଚାୟତ ପର୍ଯ୍ୟନ୍ତ ଡୋର ଟୁ ଡୋର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ପାଖରେ ପହଞ୍ଚିବା ପାଇଁ ସମୟ ଦେବାକୁ ପ୍ରସ୍ତୁତ, ତ୍ୟାଗ ଦେବାକୁ ପ୍ରସ୍ତୁତ, ନେତୃତ୍ୱ ନେବାକୁ ପ୍ରସ୍ତୁତ, ଅର୍ଗାନାଇଜର ବୋଲି ଆମେ କହୁଛୁ, ଲିଡର ବୋଲି ଆମେ କହୁଛୁ, ସେମାନେ ଏଇ ଅପରାହ୍ନରେ ଆସିବା ହେବେ। ପ୍ରଥମ କରି ଆଜି ଏଇଠି ଯେଉଁମାନେ ବସିଛନ୍ତି, ଏମାନଙ୍କ ମଧ୍ୟରୁ ଆଠଟି ବ୍ଲକର ଲିଡର ଆଜି ପ୍ରଥମ କରି ବାୟୋଡାଟା ଫର୍ମ, ମେମ୍ବରସିପ ଫର୍ମ ଏବଂ ତାଙ୍କର ଡାଟା, ତାଙ୍କର ଯୋଉଟା ପରିଚୟ, ଗାଁ ସାଥୀର ଯୋଉ ଇଣ୍ଟରନେଟ କପି, ଏତିକି ଆଜି ସେମାନେ ନେବେ। ଏବଂ ନେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଇ ଡିସେମ୍ବର ମାସର 15 ତାରିଖ ସୁଦ୍ଧା ସାରା ଓଡ଼ିଶାରେ ପ୍ରତିଟି ଡୋର ଷ୍ଟେପରେ ପହଞ୍ଚି କ୍ଲିୟର ହେବାକୁ ଚାହୁଁଛୁ ଏଇମାନଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ, କିଏ ନ୍ୟାୟ ଆଶାରେ ଅଛି, କିଏ ନାହିଁ। ଯେଉଁମାନେ ଏ କାର୍ଯ୍ୟ କରିବେ, ସେମାନଙ୍କ ପାଇଁ ଖୋଲା ଖୋଲି ଏଇ 2 ଘଣ୍ଟାରେ ଗୋଟିଏ ପ୍ରଶିକ୍ଷଣ କ୍ଲିୟର ଅଛି। କିଭଳି ନେବେ, କିଭଳି ଭାବରେ ବୁଲିବେ, କେତେ ଦିନ ଭିତରେ କାମ ସାରିବେ, କେତେ ତାରିଖ ସୁଦ୍ଧା ଆଣିବେ, ଇଏ ସବୁର ଡିଟେଲ୍ସ ଏଇଠି କ୍ଲିୟର ହଉଛି। ଏବଂ ତାପରେ ଏକ ସଂକଳ୍ପ ପତ୍ର, ପରିଚୟ ବିବରଣୀ ଓ ସଂକଳ୍ପ ପତ୍ରକୁ ସେମାନେ ନିଜ ବ୍ଲକ ପାଇଁ ଯୋଉ ଡାଟା ଫର୍ମ ଯାହା ଯାହା ନେଉଛନ୍ତି, ଦସ୍ତଖତ କରି ନେବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି। ଏ ପ୍ରକ୍ରିୟା ଆଜି 2 ଡିସେମ୍ବରରେ ଆରମ୍ଭ ହେଲା। ଯୋଉମାନେ ଆଜି ଆସିଲେ ସେମାନେ ନିଶ୍ଚୟ ନେବେ ଏବଂ କାଲି ବି ଅନ୍ୟମାନେ ଆସିପାରିବେ, ତା ପରଦିନ ଅନ୍ୟମାନେ ଆସିପାରିବେ, ଏଥିପାଇଁ ଆମେ ଜଣାଉଛୁ। ବାକି ଆଜି ରହିଲା ବରଗଡ଼, ଗଜପତି, ମାଲକାନଗିରି, ଯାଜପୁର, ଜଗତସିଂହପୁର। ଯୋଉମାନେ ସିଧାସଳଖ ଆସିପାରିନାହାନ୍ତି ଏ ପାଞ୍ଚ ଜିଲ୍ଲାରୁ, କାଲି ବି ଆସିପାରିବେ, କାଲି ବି ପହଞ୍ଚି ପାରିବେ। ଆସନ୍ତାକାଲି 3 ଡିସେମ୍ବର ଅଛି ବଲାଙ୍ଗୀର, କୋରାପୁଟ, କେନ୍ଦ୍ରାପଡ଼ା, ଭଦ୍ରକ, ଦେବଗଡ଼। 4 ତାରିଖରେ ବାଲେଶ୍ୱର, ନୟାଗଡ଼, ଝାରସୁଗୁଡ଼ା, କଟକ, ଗଞ୍ଜାମ। 5 ତାରିଖରେ ନବରଙ୍ଗପୁର, ସୋନପୁର, କଳାହାଣ୍ଡି, ଅନୁଗୁଳ, ପୁରୀ ଅଛି। 6 ତାରିଖରେ ରାୟଗଡ଼ା, ନୂଆପଡ଼ା, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ ଅଛି। 7 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ସମ୍ବଲପୁର ଓ ସୁନ୍ଦରଗଡ଼ ଅଛି। ଏ ଯୋଉ ନାଁ ପଢିଲି, ଆଜି ଯୋଉ ଜିଲ୍ଲାରେ ଆସିଲା ନାହିଁ, ସେମାନେ ଆସନ୍ତାକାଲି ଆସିପାରିବେ। ଏମାନେ ଯୋଉମାନେ ସିଧାସଳଖ ଆସି ନାହାନ୍ତି ମେମ୍ବରସିପ ସଦସ୍ୟତା ଅଭିଯାନରେ ସାମିଲ ହେବା, ସେମାନେ ଆସିବେ। ଯୋଉମାନେ ଆସିଛନ୍ତି କିନ୍ତୁ ଦେଇନାହାନ୍ତି ବାୟୋଡାଟା, ସେମାନେ ନିଜେ ଆସିପାରିବେ, ଅନ୍ୟ ଦ୍ୱାରା ବି ପଠେଇ ପାରିବେ। ଏଇଟା ହଉଛି ସକାଳ 8ଟାରୁ ଦିନ 2ଟା। କିନ୍ତୁ ଦିନ 2ଟା ପରେ ଏ ଯେମିତି ଆଜି ଆରମ୍ଭ ହେଲା 8ଟା ବ୍ଲକର ଅର୍ଗାନାଇଜର ମାନଙ୍କର ମିଟିଂ, ସେମିତି କାଲି ଈଶ୍ୱର କରନ୍ତୁ, ଆଲ୍ଲାହ ଯୀଶୁ, ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ହଉ, ଏଠି ପ୍ରତ୍ୟେକ ବ୍ଲକରୁ ମିନିମମ୍ ଗୋଟେ 50, 60, 100 ବ୍ଲକରୁ ଅର୍ଗାନାଇଜର ଆସନ୍ତୁ, ବୁଝିକି ନିଅନ୍ତୁ ଏବଂ ଲାଭ କଣ ହବ, କ୍ଷତି କଣ ହବ। ତ ୟାର ଲାଭ ହବ ଯେ ସଂଗଠନକୁ ପରବର୍ତ୍ତୀ ସମୟ। ନମ୍ବର 2 ଲାଭ ହବ ଯେ ଯୋଉମାନେ ଆସିଥାନ୍ତେ, ଗାଡି ଭଡା ଏବଂ ସମୟ ନଷ୍ଟ, ଇଏ ଚିନ୍ତା ଯୋଉମାନଙ୍କର ଥିଲା 4 ମାସ ଧରି, ସେଇମାନେ ଆସିଲେ ନାହିଁ। ଯୋଉମାନଙ୍କର ଏ ପ୍ରକାର ଭାବନା ନଥିଲା, ସେମାନେ ଆସିଗଲେ। ଯୋଉମାନେ ଆସୁନାହାନ୍ତି, ଅଧିକାଂଶ ଯୋଉ ଭୟ କରୁଛନ୍ତି ଗାଡି ଭଡା, ସମୟ ନଷ୍ଟକୁ, ସେଥିରୁ ସେମାନେ ଉପକୃତ ହେବେ, ନମ୍ବର 2। ନମ୍ବର 3, ଯେ ଯୋଉମାନେ ବୁଲିବେ ସେମାନଙ୍କୁ କେହି ସନ୍ଦେହ ସଂଶୟ ଚକ୍ଷୁରେ ଦେଖିବେ ନାହିଁ। ଏହା ରାଜ୍ୟ ସଂଗଠନର ନିବେଦନ। କାହିଁକି ନା ଏଠି ସେମାନେ ପ୍ରଶିକ୍ଷିତ ହେବେ, ଡକୁମେଣ୍ଟ ନେଲା ବେଳେ ସଂକଳ୍ପ ପତ୍ର ସିଗ୍ନେଚର କରିବେ ଏବଂ ସେଇଭଳି କିଛି ପରିଚୟ ନେଇକି ସେମାନେ ଯିବେ। ତେଣୁ ୟା ବ୍ୟତୀତ ଯଦି ଅନ୍ୟ କେହି ତଳ ସ୍ତରରେ ଭାବେ ଯେ ମୁଁ ସାମିଲ ନହେଲେ ବି ହେଇଯିବ, ମୁଁ କୌଣସି ହାଲତରେ ଏମାନଙ୍କ ସହିତ ସଦସ୍ୟତା ଅଭିଯାନ ହଉ, ବାୟୋଡାଟା ଦେବାରେ କାର୍ଯ୍ୟକ୍ରମରେ ଆଦୌ ସାମିଲ ନହେଲେ ବି ହେଇଯିବ, ତା ଭାବନାକୁ ଆମେ ସେଭଳି ଭାବରେ ଅନ୍ୟ କୌଣସି ଅର୍ଥରେ ଏତିକି କହିପାରିବୁ, କେବଳ ସେଟା ତାର ସ୍ୱପ୍ନ ସ୍ୱପ୍ନ ରହିଯାଇପାରେ। ପରବର୍ତ୍ତୀ ସମୟରେ ଦୋଷ ଦେଲେ ଆମେ ତାକୁ ଆଉ ଗ୍ରହଣ କରିବା ମୁଡରେ ନଥିବୁ। ସେଥିପାଇଁ ଏହା ଏକ ଧର୍ମ ଡାକରା, ତ୍ୟାଗୀ ପିଲାମାନଙ୍କ ଜରିଆରେ ଏହା ଏକ ଧର୍ମ ଡାକରା। ପରବର୍ତ୍ତୀ ସମୟରେ ଦୋଷାରୋପ ନ କରିବା ପାଇଁ, ଦୋଷାରୋପ କରିବା ପାଇଁ ଆପଣମାନଙ୍କ ପାଖରେ ଆଉ ଗୋଟିଏ ବି ବିନ୍ଦୁ ଉପାୟ ବା ଚାରା ବା ସେଭଳି କୌଣସି ପ୍ରସଙ୍ଗ ନଥିବ। ତେଣୁ ଆଜି ରାଜ୍ୟ ସାଧାରଣ ସମ୍ପାଦକ ବିବେକାନନ୍ଦ ଠାକୁର, ଅନାମ ମଉସା, ପଛରେ ପ୍ରତାପ ଭାଇ ଟିକେ ବୁଲେଇ ଦେବେ, କାମ ଚାଲିଛି ସେପଟେ, ସ୍କ୍ରୁଟିନି କାମ ସେପଟେ ପ୍ରତାପ ଭାଇ ଚାଲିଛି, ଏପଟେ ବୁଲାନ୍ତୁ। ଯୋଉମାନେ ଅର୍ଗାନାଇଜର୍ସ ରହିଲେ ସେକେଣ୍ଡ ହାଫରେ, ଆମ ମାଲକାନଗିରିରେ ଭାଇ ଭଲ ଭାବରେ ଟିକେ ବୁଲେଇ ଦେବେ। ଏପଟେ ଦୀନବନ୍ଧୁ ଭାଇ, ଆମ ସୌଭାଗ୍ୟ ସ୍ୱାଇଁ ଜଗତସିଂହପୁର ବାଲିକୁଦା, ବିଶାଲ ହାତୀ, ଅଧୀର ଭାଇ, ତାଙ୍କର ସହଯୋଗୀ ରତ୍ନାକର ଭାଇ, ସରୋଜ ଭାଇ, ସରୋଜିନୀ ଅପା, ଆମ ଶଶିକଳା ଅପା, ମୀନା ଭଉଣୀ, ଭାବ ଭାଇ କରଞ୍ଜିଆ, ନାରାୟଣ ଭାଇ ଆମ ଖଣ୍ଡପଡ଼ାର, ମୁନୁଆ ଭାଇ, ଯେତିକି ମୁଁ ଜାଣିଛି ସେମାନଙ୍କ ନାମ ଆପଣଙ୍କ ଆଗରେ ରଖିପାରିଲି। ନାମ ରଖିବାର କାରଣ ହେଲା ଏମାନେ 13 ମସିହାରୁ ବି ଉଦ୍ୟମରତ, ଆଜି ବି ଉଦ୍ୟମରତ। ଯୋଉମାନଙ୍କ ନାମ ଜାଣିପାରି ନାହିଁ ବା ଭୁଲିଛି, ସେଥିପାଇଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥୀ ବା ଆପଣମାନେ ଆଜିଠାରୁ ଯୋଉମାନେ ବୁଲିବା ଆରମ୍ଭ କରିବେ, ଟାର୍ଗେଟ ନେବେ ଆଉ ସେଇ 4 ଦିନ 5 ଦିନ ଭିତରେ କାମ କରିକି ଆଣିକି ଏଠି ପହଞ୍ଚେଇବେ। ଧାରା ପ୍ରଧାରାକୁ ମାନିବେ, ଶୃଙ୍ଖଳାକୁ ମାନିବେ। ଆମେ ଅନେକ ପରିଶ୍ରମ କରୁଥିଲେ, କିନ୍ତୁ ଶୃଙ୍ଖଳାକୁ କିଛି ଲୋକ ନ ମାନିବା କାରଣରୁ ସଫଳତାର କେଇ କଦମ ପାଖରୁ, ହାତ ପାହାନ୍ତାରୁ ସଫଳତା ଆମଠୁ ଦୂରେଇ ଯାଉଥିଲା। ଆଜି ଚତୁଃପାର୍ଶ୍ୱରେ ଆତ୍ମଚିତ୍କାର ଚାଲୁଥିବା ବେଳେ ହାତ ଗଣତି କେତେ ଜଣଙ୍କର, ଅଧିକାଂଶ ଭାଇ ଭଉଣୀ ଶୃଙ୍ଖଳାକୁ ମାନୁଥିବା କାରଣରୁ ଆମେ ଆସିକି ସଫଳତାର ଡୋର ଷ୍ଟେପରେ ପହଞ୍ଚିବା ପାଇଁ ପହଞ୍ଚି ଗଲେଣି ବୋଲି ବା ପହଞ୍ଚୁଛନ୍ତି ବୋଲି ଅନୁଭବ ହଉଛି। ବାକି ରହିଲା ସରକାରୀ ସାର୍କୁଲାର, ସରକାରୀ ଗେଜେଟ, ସରକାରୀ ଡିକ୍ଲାରେସନ, ସରକାରୀ ଘୋଷଣା, ସରକାରୀ ପ୍ରୋସିଡିଂ, ଇଏ କଥାକୁ ହସ୍ତଗତ କରିବା ପାଇଁ ହେଲେ ଯୋଉ କ୍ରମରେ, ଯୋଉ ଶୃଙ୍ଖଳାରେ ଆମେ ଚାଲିଛେ, ତାକୁ ସମସ୍ତଙ୍କୁ ମାନିବା ପାଇଁ ଅନୁରୋଧ କରୁଛୁ। ସମସ୍ତଙ୍କୁ ମାନିକି କାର୍ଯ୍ୟ କରିବା ପାଇଁ ନିବେଦନ କରୁଛୁ। ଯୋଉମାନେ ଅଯଥା ବିଭ୍ରମ ସୃଷ୍ଟି କରୁଛନ୍ତି, ସେମାନଙ୍କର କୌଣସି ଗୋଟିଏ ଶବ୍ଦକୁ ବି ଭିତରକୁ ନ ନେବା ପାଇଁ ବା ସେଥିରେ ଭ୍ରମିତ ନ ହେବା ପାଇଁ ନିବେଦନ କରୁଛୁ। ଆଜିର ଭିଡିଓ ଏଇଥିପାଇଁ ଆମେ ଆପଣମାନଙ୍କ ଆଗରେ ରଖିଲୁ ଯେ ଏ ଯୋଉ 6 ଦିନ ଏଇଟା ହବ ସାମ୍ବାଦିକ ଏଇ ପର୍ଯ୍ୟାୟରେ ବା ଆମର ଯୋଉ ଅଗଷ୍ଟ ମାସରୁ ଆରମ୍ଭ ହେଇଥିବା ଏଇ ଯୋଉ 4-5 ପର୍ଯ୍ୟାୟର ଶେଷ ପର୍ଯ୍ୟାୟ। ଅନେକ ଅନୁରୋଧ, ଅନେକ ନିବେଦନ ପରେ ଆକୁ ଆମେ ଏଇ 5 ଦିନ, 6 ଦିନ, 2 ତାରିଖରୁ 7 ତାରିଖ ରଖିଛୁ। ବିଧାନସଭା ଚାଲିଛି, ସମସ୍ତେ ଆସନ୍ତୁ। ଏଇଠି ଆସନ୍ତା କାଲିଠାରୁ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ବା ବିଧାୟିକାମାନଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଦିଆଯିବ, ଭେଟିବା ହବ, ପ୍ରଶ୍ନ ଉତ୍ଥାପନ ପାଇଁ ନିବେଦନ ଚାଲିବ। ରାତିରେ ସେମାନଙ୍କ କ୍ୱାର୍ଟରରେ କାହାକୁ କାହାକୁ ରଖିବା ପାଇଁ ଅନୁରୋଧ କରାଯିବ ଏବଂ ବିଧାନସଭାକୁ ଏଣ୍ଟ୍ରି କରିକି ଆମ ପ୍ରଶ୍ନ ଉତ୍ଥାପନ ପାଇଁ ଉଦ୍ୟମ ବି ହବ। କାହିଁକି ନା ଆପଣମାନେ ଜାଣିଛନ୍ତି, ଗତ 3-4 ଦିନ ଧରି ଓଡ଼ିଶାରେ ଡିଜିପି ସମ୍ମିଳନୀ ଥିଲା, ଆନ୍ଦୋଳନ ପାଇଁ ପରମିଶନ ବନ୍ଦ ଥିଲା, ଆଲୋଚନା ପାଇଁ ବିଧାନସଭା ଏକ ପ୍ରକାର ମାନେ ଅଲଗା ମୋଡରେ ଚାଲିଥିଲା। ଯେହେତୁ ପ୍ରଧାନମନ୍ତ୍ରୀ, ଭାରତବର୍ଷର ମହାମହିମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଏଠି ଥିଲେ, କୋଉଠି? ଓଡ଼ିଶାରେ। ଅମିତ ଶାହଜୀ ଗୃହମନ୍ତ୍ରୀ ଥିଲେ। ଏସବୁ ପ୍ରକ୍ରିୟା ଗତକାଲି ସନ୍ଧ୍ୟା ସୁଦ୍ଧା ସରିଛି। ତେଣୁ ଆସନ୍ତାକାଲି ଠାରୁ ଆମେ ଏଇ ଯୋଉ ଅର୍ଗାନାଇଜର୍ସ ଟ୍ରେନିଂକୁ କ୍ଲିୟର କରିବା ସହିତ ବିଧାୟକ ବିଧାୟିକା ମାନଙ୍କୁ ମଧ୍ୟ ଭେଟିବା ପାଇଁ ପ୍ରକ୍ରିୟା ଜାରି ରଖିବୁ। ତେଣୁ ବାକି ଗତକାଲି କୋର୍ଟର କଥା ଆମେ କହିସାରିଛୁ, ଲମ୍ବା ସମୟ ଅର୍ଡର ବି ପଠେଇ ସାରିଛୁ, ସେ ଗ୍ରୁପରେ ଆପଣମାନେ ଦେଖିବେ। ତେଣୁ ସମସ୍ତ ପ୍ରକ୍ରିୟାକୁ ସଠିକ ଢଙ୍ଗରେ, ଶୃଙ୍ଖଳାର ସହିତ, ଅନୁଶାସନ ସହିତ ଆଗେଇ ନେବା ପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମେ କାମନା କରୁଛୁ। ଆନ୍ତରିକତା ସହିତ ଆପଣମାନଙ୍କୁ ସାଧୁବାଦ ଜଣାଉଛୁ। ଯେଉଁମାନେ ଶୃଙ୍ଖଳାକୁ ମାନୁଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ ଆମେ ଏତିକି ଅନୁରୋଧ କରିବୁ, ମାନିଲେ ଭଲ, ନ ମାନିଲେ ଆମେ ଆପଣମାନଙ୍କ ପାଇଁ ବାଧ୍ୟ ବାଧକତାର କୌଣସି ପଥ ଦେଖେଇ ପାରୁନୁ। କିନ୍ତୁ ଏତିକି କହିବୁ, ଯୋଉମାନେ ମାନୁନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅନୁତପ୍ତ ହେବେ। ଏ ଗୋଟେ ଶବ୍ଦ କହିହବ, ଅନୁତପ୍ତ ହେବେ। ଆଉ ଅନୁତାପ କଲା ବେଳକୁ ବିଶେଷ କିଛି ନଥିବ। ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ ତିନି ତିନି ଥର, ଏଇ 10 ବର୍ଷ ଭିତରେ ତିନି ତିନି ଥର ସଫଳତା ହାତ ପାହାନ୍ତାରୁ ଯାଇଛି। ତେଣୁ ଏଥର ଆମେ ଈଶ୍ୱରଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ଆଲ୍ଲାହ, ଯୀଶୁ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ନେଇ ଜୋରଦାର ଭଏସ ଟିକେ ଜୋର ହବ।
ଧନ୍ୟବାଦ ଆମ ରାଜ୍ୟ ସଭାପତି ମହୋଦୟ ତଥା ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଦିନରେ ଆମେ ଏଇ ଡିସେମ୍ବର ମାସ 2 ତାରିଖ ଯୋଉ କାର୍ଯ୍ୟକ୍ରମ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରଖିଛୁ ସଦସ୍ୟତା ଅଭିଯାନକୁ, ସେହି ସ୍ତରରେ ଆଜି ପାଞ୍ଚଟି ଜିଲ୍ଲା ଥିଲା ଏବଂ ସେଇ ପାଞ୍ଚଟି ଜିଲ୍ଲା ମଧ୍ୟରୁ ଅନେକ କିଛି ଆସିଛନ୍ତି ଏବଂ ଅନେକ ଆସିନାହାନ୍ତି ଅସୁବିଧା ସତ୍ତ୍ୱେ। କିନ୍ତୁ ଯୋଉମାନେ ରହିଗଲେ, ସେମାନେ ଆସନ୍ତା କାଲିଠୁ 7 ତାରିଖ ଭିତରେ ଯୋଉ ଦିନ ମଧ୍ୟରେ ବି ଆପଣମାନେ ଆସି ପହଞ୍ଚିବେ। ହେଇଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମ ସଭାପତି ମହୋଦୟ ବର୍ତ୍ତମାନ ଯୋଉ ସୂଚନାଟି ଦଉଥିଲେ ଦୀର୍ଘ ସମୟ ଧରି ଯେ ସଦସ୍ୟତା ଅଭିଯାନ ପାଇଁ ଯୋଉ ଡୋର ଷ୍ଟେପ କାର୍ଯ୍ୟକ୍ରମ ରଖିଛି, ଡୋର ଷ୍ଟେପ ମାନେ ଘରକୁ ଘର, ଯୋଉ ଆମର ସାରା ଓଡ଼ିଶାରେ ଅଛନ୍ତି, ଆମର 2008ର ପ୍ରଥମ ଯୋଉ ମାନେ ହେଇଥିଲା, ଯାହା ନେଟ୍ କପି ବତଉଛି, ସେଇ ଅନୁସାରେ ଆମେ ପ୍ରତିଟି ଘରକୁ, ମାନେ ପ୍ରତିଟି ଗାଁ ସାଥୀ ଭାଇ ଭଉଣୀ ପାଖକୁ ପହଞ୍ଚେଇବା ପାଇଁ ପୁରା ଭାବେ ଚେଷ୍ଟା ଚଲେଇଛୁ। କାହା ମାଧ୍ୟମରେ? ସମସ୍ତ ବ୍ଲକ ଯୋଉମାନେ ଆସିବେ, ଆମେ କର୍ମକର୍ତ୍ତା ଏଠି ସବୁ ବିଷୟରେ ସମୀକ୍ଷା କରି, ଅର୍ଗାନାଇଜର ସେମାନଙ୍କୁ ପ୍ରଶିକ୍ଷଣ ଦେଇ, ସବୁ ବିଷୟରେ ଟ୍ରେଣ୍ଡ କରି ସେମାନଙ୍କୁ ଆମେ ନିଜ ନିଜ ବ୍ଲକ ସ୍ତରରେ ପୁରା ପଞ୍ଚାୟତରୁ ଗାଁ ପର୍ଯ୍ୟନ୍ତ ଯିବା ପାଇଁ ଅନୁରୋଧ କରୁଛୁ।
Organizer.
ଏବଂ ରାଜ୍ୟ କମିଟି ମାଧ୍ୟମରେ ମଧ୍ୟ ସେଟା ଆମ ବିଶ୍ୱାଳ ଆଜ୍ଞା ଯୋଉଟା ସଭାପତି ମହୋଦୟ ସୂଚନା ଦେଇଛନ୍ତି, ସେଟା ଆପଣମାନେ ଭଲ ଭାବରେ ବୁଝିଲେ। କିନ୍ତୁ ଗୋଟିଏ ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଏଇ କାମକୁ ନିଜେ ଯେହେତୁ ନିଜ ପାଇଁ ଲଢୁଛେ, ନିଜ ନ୍ୟାୟ ପାଇଁ ଲଢୁଛେ, ନିଜ ହକ୍ ପାଇଁ ଲଢୁଛେ, କାଲି ଯଦି ଗଭର୍ଣ୍ଣମେଣ୍ଟ ଆମର ସୁବିଧା କରିବ, ସେଥିରେ ନିଜେ ଉପକୃତ ହେବା। ଏଇ ଜିନିଷକୁ ଆଖି ଆଗରେ ରଖି ନିଜେ ସାମିଲ ହେବା ପାଇଁ ଅତ୍ୟନ୍ତ ଚେଷ୍ଟା କରନ୍ତୁ। ଘରେ ବସି ନ ରହନ୍ତୁ। କାହାର ଅପପ୍ରଚାର, କୌଣସି ଗୁଜବ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହା ସତ୍ୟ ଆଧାରିତ କଥା, ସେଇଟା ଆମେ ସମସ୍ତଙ୍କ ସାମ୍ନାରେ ସୋସିଆଲ ମିଡିଆରେ ରଖୁଛୁ। ଯଦି କୌଣସି ଏଥିରେ ମିଛ ଥିବ, ତାହେଲେ ଆମକୁ ସୋସିଆଲ ମିଡିଆରେ ରଖିପାରନ୍ତୁ ନାହିଁ। ପ୍ରଥମ କଥା, ଏଇଥିରୁ ସ୍ପଷ୍ଟ ହୁଅନ୍ତୁ। ଏବଂ ଯେଉଁମାନେ ବିଭିନ୍ନ ବିଗତ ଦିନରେ ଯାହା ଅନେକ ପ୍ରକାର କୁଚକ୍ରି କୁ ଅଭ୍ୟାସ ଏବଂ ଆମର ଫାଇଲ ପତ୍ରଠୁ ନେଇକି ଅନେକ ମାତ୍ରାରେ ସେମାନେ ମିଛ ପ୍ରଲୋଭନ ଦେଖାଇ ପିଲାଙ୍କଠୁ ଅର୍ଥ ଆଦାୟ ଅନେକ ପ୍ରକାର କରିଛନ୍ତି। ତେଣୁକରି ବର୍ତ୍ତମାନ ସେମାନଙ୍କ ସମ୍ଭ୍ରାନ୍ତରେ ପଡନ୍ତୁ ନାହିଁ, ସେମାନଙ୍କ ଚକ୍ରାନ୍ତରେ ପଡନ୍ତୁ ନାହିଁ, ଯିଏ ଯାହା କହିଲେ ମଧ୍ୟ ଶୁଣନ୍ତୁ ନାହିଁ, କାହିଁକି ଅର୍ଗାନାଇଜର ମାନେ ଆପଣଙ୍କ ଘର ପାଖକୁ ମଧ୍ୟ ଯିବେ। ଏବଂ ଯେଉଁ ଜିଲ୍ଲା ମାନେ ଅଛି ବାକି, ଆମର ଯୋଉ ପାଞ୍ଚଟି ଜିଲ୍ଲା ଗଲା ପରେ 25 ଜିଲ୍ଲା ରହିଛି, କାଲିଠୁ ସେମାନେ ଆଜିଠୁ ତତ୍ପର ହେଇଯାଆନ୍ତୁ ଏବଂ ନିଜ ନିଜ ଜିଲ୍ଲାପାଳିରେ ସେମାନେ ଆସି ପହଞ୍ଚନ୍ତୁ। ଏବଂ ସମସ୍ତ ଯୋଉ ତ୍ୟାଗୀ ଭାଇ ଭଉଣୀ ଅଛନ୍ତି, ଯୋଉ ଅର୍ଗାନାଇଜର ମାନେ ଅଛନ୍ତି, ସଂଗଠକ ମାନେ ମଧ୍ୟ ଅଛନ୍ତି, ତ୍ୟାଗପୂତ ଭାବନା ନିଷ୍ଠାର ସହ କାମ କରିବାକୁ ସେମାନେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଏଇ ସଦସ୍ୟତା ଅଭିଯାନରେ ସାମିଲ ହେଇ ଏଇ ଗାଁ ସାଥୀର ଯୋଉ ଆଗାମୀ ଆମର ଯୋଉ ଲକ୍ଷ୍ୟ ସଫଳତା ପାଇଁ ଯୋଉ ପର୍ଯ୍ୟାୟ ବାକି ରହିଛି, ସେଇଥିରେ ସାମିଲ ହେଇ ସେଇ ପର୍ଯ୍ୟାୟକୁ କେମିତି ଆମେ ସଠିକ ସମୟରେ, ଠିକ ସମୟରେ ଲକ୍ଷ୍ୟ ହାସଲ କରିପାରିବା, ସେଇଥିରେ ଉଦ୍ୟମୀ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ ଏବଂ ଆମ ରାଜ୍ୟ ଟିମକୁ ମଧ୍ୟ ସହଯୋଗର ହାତ ବଢାନ୍ତୁ। ନମସ୍କାର।
ଜୟ ଜଗନ୍ନାଥ। ଛିଡା ହବା, ଭିଡିଓ ଚାଲିଥିବ। ଶାନ୍ତି ମନ୍ତ୍ର ସରିବା, କାର୍ଯ୍ୟକ୍ରମ ସରିବ, କେବଳ 8 ଜଣ ନେବେ। ଶାନ୍ତି ମନ୍ତ୍ର ପରେ ପୁଣି ବସିଯିବେ। ଭାଇ, ଟିକେ ବସିଯାଅ, ବସିକି ନିଅ। ଥରେ ଓଙ୍କାର କରିବା, ସର୍ବବଂଶିକରେ ଆପଣ ଯାଇପାରିବେ। ହେଲା, ଆପଣଙ୍କର 5 ମିନିଟ 7 ମିନିଟ ଆଗକୁ ଗଲା। ଚଲୋ, 1, 2, 3 ପରେ ଓଙ୍କାର ଥରେ କରିବେ, ସର୍ବବଂଶିକର ସିଧା ସ୍ଥିତିରେ ରହିବେ, ସାବଧାନ ସ୍ଥିତିରେ। 1, 2, 3। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ସଂଘ ହେଲା। ସମସ୍ତଙ୍କୁ ସ୍ୱାଗତମ, ସମସ୍ତଙ୍କୁ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବନ୍ଦେ ଉତ୍କଳ। ଭାରତ ମାତା।